अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଏମିତି କଥାବାର୍ତ୍ତା କରନ୍ତୁନି। ଆପଣଙ୍କ ଝିଅ ପାଇଁ ମୁଁ ମୋ ପୁଅ ସାଙ୍ଗରେ ଲଢ଼ିଲି, ମୋ ପରିବାର ସାଙ୍ଗରେ ଲଢ଼ିଲି। ଆପଣ ଏମିତି କୁହନ୍ତୁନି ପ୍ଲିଜ୍।
ତମେ ସମସ୍ତଙ୍କ ସାଙ୍ଗରେ ମୋ ଝିଅ ପାଇଁ ଲଢ଼ିବ ବୋଲି ମୁଁ ତମକୁ କହିଥିଲି କି? ରାଗିଣୀ ସହିତ ତମର କିଛି ଅସୁବିଧା ଥିଲା ବୋଲି ତମେ ମୋ ଝିଅକୁ ସପୋର୍ଟ କଲ, ଏଇଟା କ'ଣ ଆମେ ଜାଣିନୁ ବୋଲି ଭାବିଛ? ଆଜ୍ଞା, ଆପଣ ଜାଣିନାହାନ୍ତି, ଇଏ ଆମ ଆଗରେ ରାଗିଣୀ ନାଁରେ ବହୁତ ବଦନାମ କରନ୍ତି, ତାଙ୍କୁ ବହୁତ ଈର୍ଷା କରନ୍ତି। ବାହାଘର ପରେ ଇଏ ମୋ ଝିଅକୁ ବଦନାମ କରିନଥାନ୍ତି ବୋଲି କିଏ କହିବ? ବାପରେ, ଇଏ ତ ବଡ଼ ସାଂଘାତିକ ଲୋକ।
ଯଶୋଦା ଦେବୀ, ଆପଣ ଆମକୁ ଡକେଇକି ସବୁ କଥା ଖୋଲାଖୋଲି ଭାବେ ଜଣେଇଦେଲେ, ଖୁବ୍ ଭଲ କଲେ। ନହେଲେ ତ ଆମ ଝିଅ ଭିକ ମାଗିଥାନ୍ତା।
ୟାର ମାନେ କ'ଣ ହେଲା? ଆପଣମାନେ ସଙ୍ଗୀତ ସାଙ୍ଗରେ ଆପଣଙ୍କ ଝିଅର ବାହାଘର ଭାଙ୍ଗିଦେବେ ବୋଲି ଭାବୁଛନ୍ତି?
ଭାବୁନୁ, ବାହାଘର ଭାଙ୍ଗିଦେଲୁ ବୋଲି କହୁଛୁ। ୟାକୁ ନେଇକି ଆମ ଭିତରେ ଯେଉଁ ସମ୍ପର୍କ ଥିଲା, ସେଥିରେ କିଛି ଆଞ୍ଚ ନ ଆସୁ ବଡ଼ ଭାଇ। ଚାରୁ ଆଉ ଆମେ ଦି ଜଣ ସବୁବେଳେ ଆପଣଙ୍କ ସହିତ ଅଛୁ।
ଏ କଥା ମୁଁ ଆଗରୁ ଜାଣିଥିଲି, ହେଲେ ଏବେ ସମସ୍ତେ ଜାଣିଲେ ଯେ ଆପଣ କାହା ପଟେ ଅଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଏଠିକି ଆସିଲେ ଆଉ ମୋ ପରିବାରକୁ ବଞ୍ଚେଇ ଦେଲେ। ବହୁତ ବହୁତ ଧନ୍ୟବାଦ।
ଚାଲ।
ରୁକ୍ମିଣୀ, ଏସବୁଥିରୁ ତମେ ବୁଝିପାରିଲ ନା? ନା ୟାଠୁ ବଡ଼ ନାଟକ ମୋତେ କରିବାକୁ ପଡ଼ିବ? କ'ଣ କରିବି, ମୁଁ ସତଟା ଟିକେ କଡ଼ା କହିବାକୁ ପଡ଼ିଲା। ରୋଗଟା ବି ତ ସେମିତିକା ଥିଲା ନା। ହଁ, ମୁଣ୍ଡରୁ ତାତି ଉତରୁ ନଥିଲା। ତମ ବଡ଼ ଭାଉଜକୁ ତମେ କ୍ଷମା କରିବନି?
ଏ କାନ୍ଦ କଥା ବନ୍ଦ କର। ତୁ ମୋ ଘରର ରାଣୀ, ଆମର ରାଜା ଦରକାର ନାହିଁ, ଆମର ରାଣୀ ହିଁ ଯଥେଷ୍ଟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।